କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ନିକଟରେ ତାଙ୍କ ପ୍ରେମ କାହାଣୀକୁ ମନେ ପକାଇ ଅନେକ ରହସ୍ୟ ପ୍ରକାଶ କରିଛନ୍ତି, ଯାହା ଅନେକ ଲୋକଙ୍କୁ ଚକିତ କରିଦେଇଥିଲା। ଏକ କାର୍ଯ୍ୟକ୍ରମରେ ସେ ସମାଜରେ ଜାତିଭେଦ କାରଣରୁ ବିଫଳ ହୋଇଥିବା ତାଙ୍କ ପ୍ରେମ କାହାଣୀକୁ ମନେ ରଖି ଜନସାଧାରଣଙ୍କ ଆଗରେ ଖୋଲାଖୋଲି ଭାବରେ କହିଥିଲେ। ସୂଚନାଯୋଗ୍ୟ, କର୍ଣ୍ଣାଟକରେ ବୁଦ୍ଧ ପୂର୍ଣ୍ଣିମା ଅବସରରେ ଏକ ଇଣ୍ଟରକାଷ୍ଟ ମ୍ୟାରେଜ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆଉ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ତାଙ୍କ କଲେଜ ଦିନର ସ୍ମୃତିକୁ ସତେଜ କରି ତାଙ୍କ ପ୍ରେମ କାହାଣୀ କହିଥିଲେ। ସେ କହିଛନ୍ତି, ମୁଁ ଏକ ଇଣ୍ଟରକାଷ୍ଟ ମ୍ୟାରେଜ କରିବାକୁ ଚାହୁଁଥିଲି, କିନ୍ତୁ ତାହା ହୋଇନଥିଲା। ଝିଅଟି ଏହାକୁ ଗ୍ରହଣ କରିନଥିଲା। ମୁଁ ଯେତେବେଳେ କଲେଜରେ ପଢୁଥିଲି, ମୁଁ ଏକ ଝିଅକୁ ଭଲ ପାଉଥିଲି। ମୁଁ ତାକୁ ବିବାହ କରିବାକୁ ଚିନ୍ତା କରିଥିଲି, କିନ୍ତୁ ତାଙ୍କ ପରିବାର ଏବଂ ଝିଅ ମଧ୍ୟ ଏଥିରେ ରାଜି ହୋଇନଥିଲେ। ସେଥିପାଇଁ ବିବାହ ହୋଇନଥିଲା। ଏହାପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୋ ଆଗରେ ଏଭଳି ପରିସ୍ଥିତି ଆସିଥିଲା ଯେ ମୋତେ ମୋର ଜାତିର ଝିଅକୁ ବିବାହ କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହା ପରେ ମୋତେ ନିଜ ସମ୍ପ୍ରଦାୟରେ ବିବାହ କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଏହା ଶୁଣି ଦର୍ଶକମାନେ ବହୁତ ପ୍ରଶଂସା କରିଥିଲେ। ଇଣ୍ଟରକାଷ୍ଟ ମ୍ୟାରେଜରେ ତାଙ୍କର ସମ୍ପୂର୍ଣ୍ଣ ସମର୍ଥନ ଏବଂ ସହଯୋଗ ପ୍ରଦାନ କରି ସିଦ୍ଧରମୈୟା ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କ ସରକାର ଏଭଳି ବିବାହ ପାଇଁ ସମସ୍ତ ସହାୟତା କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦ୍ୱାଦଶ ଶତାବ୍ଦୀରେ ଗୌତମ ବୁଦ୍ଧ ଏବଂ କର୍ଣ୍ଣାଟକର ସାମାଜିକ ସଂସ୍କାରକ ପ୍ରଭୁ ବାସବେଶ୍ୱରଙ୍କ ସମୟରୁ ଜାତିଭେଦ ଦୂର କରିବା ଏବଂ ସମାଜର ସମାନତା ଆଣିବା ପାଇଁ ଉଦ୍ୟମ ଚାଲିଛି। ସମାନତା ଭିତ୍ତିକ ସମାଜ ଗଠନ ପାଇଁ ଅନେକ ସାମାଜିକ ସଂସ୍କାରକଙ୍କ ଉଦ୍ୟମ ଏପର୍ଯ୍ୟନ୍ତ ଫଳାଫଳ ଦେଇପାରି ନାହିଁ ବୋଲି ସେ ଦୁଃଖ ପ୍ରକାଶ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।